ପ୍ରତିଶୋଧ ପାଣିରେ ନେଲା ଭାରତ। ମୋଦି କଲେ ବଡ଼ ଯୋଜନା, ଖାଦ୍ୟ ଅଭାବରେ ମରିବ ପାକିସ୍ତାନ। ସିନ୍ଧୁ ନଦୀ ଜଳକୁ ଏମିତି ଅଟକାଇବ ପାକିସ୍ତାନ। କୁହାଯାଏ, ପାଣି ଆଉ ରକ୍ତ ଏକା ସାଙ୍ଗରେ ପ୍ରବାହିତ ହୋଇନଥାଏ। ଏବେ ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରି ଏହା ପ୍ରମାଣ କରିଦେଇଛି। ଏବେ ପାକିସ୍ତାନ ବୁଝିଛି ଭାରତୀୟଙ୍କ ରକ୍ତ ବୁହାଇବା କେତେ ଭୟଙ୍କର ହୋଇପାରେ। କାହାକୁ କାହାକୁ ଜବାବ ଦେବ ପାକିସ୍ତାନ ସରକାର, ତାକୁ ନେଇ ଏବେ ଚିନ୍ତାରେ। ସିନ୍ଧୁ ନଦୀ ପାଣି ବନ୍ଦ କରିବା ପରେ ଏବେ ପାକିସ୍ତାନ ଚାଷୀଙ୍କ ଫସଲ ଜଳୁଥିବା, ଏବେ ବିଜୁଳି ସେବା ଓ ଶିଳ୍ପାୟନ ଠପ୍ ହୋଇଯାଇଛି। ପାଞ୍ଚ ସହାୟକ ନଦୀକୁ ନେଇ ଗଠିତ ସିନ୍ଧୁ ନଦୀ ପାକିସ୍ତାନ ହୋଇ ଆରବ ସାଗରରେ ପଡ଼ିଛି। ଏହା ଭାରତରେ 3,21,289 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରବାହିତ ହେଉଛି। 1960ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ପାଇଁ ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥା କରିଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତକୁ ତିନୋଟି ଶାଖା ନଦୀ ଉପରେ ଅଧିକାର ମିଳିଥିବା ବେଳେ ପାକିସ୍ତାନ ଭାଗରେ ଦୁଇଟି ଶାଖା ନଦୀ ସହ ସିନ୍ଧୁ ନଦୀରୁ ଜଳ ପାଇଁ ଅନୁମତି ରହିଥିଲା। ଭାରତ ପାକିସ୍ତାନ ମଧ୍ୟରେ ଲାଖିଥିବା ଚାରିଟି ବଡ଼ ଯୁଦ୍ଧ ପରେ ବି ଏହି ସିନ୍ଧୁ ଜଳ ଚୁକ୍ତିକୁ ଭାରତ ରଦ୍ଦ କରିନଥିଲା। କିନ୍ତୁ ଭାରତ ଉଦାରତାକୁ ଦୁର୍ବଳତା ଭାବୁଥିବା ଆତଙ୍କୀସ୍ଥାନକୁ ମୁହଁ ତୋଡ଼ ଜବାବ ଦେଇଛନ୍ତି ମୋଦି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରି ପାକିସ୍ତାନକୁ ଶୋଷରେ ମାରିବା ପାଇଁ ଯୋଜନା କରାଯାଇଛି। ସିନ୍ଧୁ ନଦୀର ସବୁ ପାଣି ବାନ୍ଧି ରଖିଥିବା ପାଇଁ କିଷାନ ଗଙ୍ଗା ଡ୍ୟାମ୍ ଓ ରତେଲ ପାୱାର ପ୍ରୋଜେକ୍ଟ କଳେବର ବୃଦ୍ଧି କରିବାକୁ ମୋଦି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏହି ପ୍ରକଳ୍ପ ଦ୍ୱାରା ପାକିସ୍ତାନ ଯାଇଥିବା ଅତିରିକ୍ତ ବଳକା ପାଣି ଭାରତ ଅଟକାଇ ରଖିବ ବୋଲି କୁହାଯାଇଛି। ଏହାଦ୍ୱାରା ପାକିସ୍ତାନରେ ଘୋର ଜଳ ସଙ୍କଟ ଦେଖାଦେବା ସହ ମରୁଡ଼ି, ଅନାହାର ପରିସ୍ଥିତି ଉପୁଜୁଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।